ସମୟ ଓ ସମ୍ପତ୍ତି କେବଳ ଗୋଟିଏ ବାକ୍ୟ ବା କାହାଣୀ ନୁହେଁ। ଏହା ଜୀବନର କିଛି ବାସ୍ତବିକ ଛବିକୁ ଶବ୍ଦ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବାର ଉଦ୍ୟମ ମାତ୍ର। ନମସ୍କାର, ମୁଁ ସୌଭାଗ୍ୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ତଥା ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସାରା ଜୀବନ ଧନ ସମ୍ପତ୍ତି, ମାନ ସମ୍ମାନ ଓ ପଦପଦବୀ ପଛରେ ଦୌଡ଼ି ଦୌଡ଼ି ହାଲିଆ ହୋଇ ପଡ଼ିଥିବା ଆଜିର ମଣିଷ ପାଇଁ ଷ୍ଟିଭ୍ ଜବ୍ସଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀରୁ ଅନେକ କିଛି ଶିଖିବାର ଅଛି। ବିଶ୍ୱ ପ୍ରସିଦ୍ଧ ଆପଲ୍ କମ୍ପାନୀର ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କୁ କିଏ ବା ନ ଜାଣେ? ପ୍ରଚଣ୍ଡ ପ୍ରତିଭାଶାଳୀ ଷ୍ଟିଭ୍ ନିଜ ଜୀବନ କାଳ ଭିତରେ ଅଚଳାଚଳ ସମ୍ପତ୍ତିର ମାଲିକ ହୋଇପାରିଥିଲେ। ତାଙ୍କ ନାମ ସାରା ପୃଥିବୀରେ ସୁବିଖ୍ୟାତ ହୋଇସାରିଥିଲା। କିନ୍ତୁ ମାତ୍ର 56 ବର୍ଷ ବୟସରେ ଦୁରାରୋଗ୍ୟ ଅଗ୍ନାଶୟର କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଡାକ୍ତରଖାନାର ବିଛଣାରେ ଶୋଇ ଶୋଇ ନିଶ୍ଚିତ ମୃତ୍ୟୁ ସହିତ ଦିନରାତି ସଂଘର୍ଷ କରୁଥିବା ସମୟରେ ସେ ଲେଖିଥିବା କଥା କେଇପଦ ଆଜି ବି ହୃଦୟକୁ ସ୍ପର୍ଶ କରିଯାଏ। ତାଙ୍କରି ଭାଷାରେ ସେ ଲେଖିଥିଲେ, ବ୍ୟବସାୟିକ ଦୁନିଆର ଶିଖର ଦେଶରେ ପହଞ୍ଚି ସାରିଥିଲି ମୁଁ। ଅନ୍ୟମାନଙ୍କ ଆଖିରେ ମୋ ଜୀବନ ସଫଳତାର ଏକ ଜୀବନ୍ତ ଉଦାହରଣ ହୋଇସାରିଥିଲା। କିନ୍ତୁ କେବଳ କଠିନ ପରିଶ୍ରମ ଛଡ଼ା ଜୀବନରେ ଆନନ୍ଦ କ'ଣ ମୁଁ ଜାଣିପାରିଲି ନାହିଁ। ଧନ ସମ୍ପଦକୁ ହିଁ ଜୀବନ ବୋଲି ମାନି ନେଇଥିଲି। ବର୍ତ୍ତମାନ ରୋଗଶଯ୍ୟାରେ ପଡ଼ି ପଡ଼ି ଜୀବନର ଶେଷ କେଇଟା ନିଶ୍ୱାସର ହିସାବ ନିକାଶ କରୁ କରୁ ମୁଁ ବୁଝିପାରୁଛି ଯେ ମୋ ପାଇଁ ମୋର ସମସ୍ତ ଧନ ସମ୍ପତ୍ତି ଓ ପ୍ରସିଦ୍ଧି, ଯାହା ପାଇଁ ଦିନେ ମୁଁ ବହୁତ ଗର୍ବିତ ଅନୁଭବ କରୁଥିଲି, ଆଜି ତାହା ଅର୍ଥହୀନ ହୋଇପଡ଼ିଛି। ଅନ୍ଧକାର ଭିତରେ ଡାକ୍ତରଖାନାର ଜୀବନରକ୍ଷକ ଯନ୍ତ୍ରପାତି ସବୁରୁ ନିର୍ଗତ ନାଲି ନାଲି ଆଲୁଅ ସାଙ୍ଗକୁ ପାଳି ଧରି ଭାସି ଆସୁଥିବା ଘୁଁ ଘୁଁ ଶବ୍ଦ ସବୁ ମୋତେ ଆଗନ୍ତୁକ ଯମଦୂତମାନଙ୍କର ପଦଧ୍ୱନିର ସଂକେତ ଦେଉଛନ୍ତି। ସୁନ୍ଦର ଜୀବନଟିଏ ପାଇଁ ଟଙ୍କା ପଇସାର କିଛିଟା ଆବଶ୍ୟକତା ତ ନିଶ୍ଚୟ ରହିଛି, କିନ୍ତୁ ତାଠାରୁ ଅନେକ ବେଶୀ ଆବଶ୍ୟକତା ରହିଛି ଏକ ସୁନ୍ଦର ସମ୍ପର୍କର, ଏକ ମନମତାଣିଆ ସ୍ୱପ୍ନର, ଆଖି ଲାଖି ରହୁଥିବା କଳାକୃତିର ଏବଂ ଅଜଣା ଅଶୁଣା ଜାଗାମାନଙ୍କରେ ବୁଲାବୁଲି କରି ଆନନ୍ଦ ଉଠେଇବାର। ଅନ୍ଧ ଭାବରେ ଧନ ସମ୍ପଦ ପଛରେ ଦୌଡ଼ିବାର ଫଳସ୍ୱରୂପ ମଣିଷ ଏକ ଯନ୍ତ୍ର ମାନବରେ ପରିଣତ ହୋଇଥାଏ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ମୁଁ ନିଜେ। ମୋର ଏ ସମସ୍ତ ଧନ ସମ୍ପତ୍ତି ମୁଁ ମରିଗଲେ ମୋ ସାଥିରେ ଯିବେ ନାହିଁ, ନା ମୋତେ ସେମାନେ ମୋର ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବେ। ସେମାନେ ମୋ ଯନ୍ତ୍ରଣାରୁ କାଣିଚାଏ ମଧ୍ୟ ଲାଘବ କରିପାରିବେ ନାହିଁ। ମୋ ସହିତ ଯଦି କେହି ରହିଯିବେ, ସେମାନେ ହେଲେ ମୋ ଜୀବନରେ ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ସୁନ୍ଦର ପ୍ରେମର କିଛିଟା ସ୍ମୃତି, ଅଜଣା ଅଶୁଣା ମଣିଷମାନଙ୍କର ନିସ୍ୱାର୍ଥପର ଭଲ ପାଇବା ଏବଂ ସେମାନଙ୍କର ଆଶୀର୍ବାଦ। ସେହିସବୁ ପଇସା ପତ୍ର ଦେଇ କିଣି ହେଉନଥିବା ସମ୍ପତ୍ତିମାନେ ହିଁ ଜଣେ ମଣିଷ ପାଇଁ ଅମୂଲ୍ୟ ରତ୍ନଠାରୁ କୌଣସି ଗୁଣରେ କମ୍ ନୁହେଁ। ପ୍ରେମ ମଣିଷକୁ କେଉଁଠି ନେଇ କେଉଁଠି ପହଞ୍ଚେଇ ଦେଇପାରେ। ମୋ ଜୀବନରେ ସେସବୁକୁ ମୁଁ କିନ୍ତୁ କେବେ କୌଣସି ମୂଲ୍ୟ ଦେଇପାରିଲି ନାହିଁ। ଏବେ ବୁଝୁଛି, ଜୀବନର ସବୁଠୁ ଦାମିକିଆ ଶଯ୍ୟାର ନାମ ହେଲା ରୋଗଶଯ୍ୟା। ପଇସା ଦେଇ ଡ୍ରାଇଭରଟି ରଖାଯାଇପାରେ, କର୍ମଚାରୀ ରଖାଯାଇପାରନ୍ତି, କିନ୍ତୁ ତୁମ ପାଇଁ ରୋଗଶଯ୍ୟାରେ ଶୋଇବା ପାଇଁ ଜଣେ ମାତ୍ର ଲୋକ ବି ମିଳିବେ ନାହିଁ। ସଂସାରରେ ଟଙ୍କା ପଇସା ବଳରେ ଅନେକ କିଛି କିଣି ହେବ, କିନ୍ତୁ ଜୀବନଟିଏ କିଣି ହେବ କି? ଅପରେସନ ଟେବୁଲ ଉପରେ ଶୋଇବା ସମୟରେ ଅନୁତାପ କରିଛି ଓ ମନେ ମନେ ଭାବିଛି, ସୁସ୍ଥ ଜୀବନର ରହସ୍ୟ ପୁସ୍ତକଟି ସମୟ ଥାଉ ଥାଉ କାହିଁକି ଯେ ନ ପଢ଼ିଲି। ଜୀବନର ଶେଷ ଦୃଶ୍ୟରେ ଅଭିନୟ କରିବା ସମୟରେ ଅନେକ କିଛି ମନେ ପଡ଼େ, କିନ୍ତୁ ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଥାଏ। ଜୀବନରେ ଯଦି ପାରୁଛ ପ୍ରେମ ବାଣ୍ଟି ଚାଲ। ନିଜର ପରିବାର, ପିଲାପିଲିଙ୍କ ଛଡ଼ା ବନ୍ଧୁବାନ୍ଧବ, ସହକର୍ମୀ ଏବଂ ସାରା ସମାଜ ଓ ଦୁନିଆ ପାଇଁ ପ୍ରେମର ମହାସାଗରଟିଏ ହୋଇ ରହିଯାଅ। ସମୟ ଥିବା ଭିତରେ ନିଜର ମୂଲ୍ୟ ବୁଝ, ଅନ୍ୟମାନଙ୍କ ପାଇଁ ଏକ ଆଲୋକବର୍ତ୍ତିକା ହୋଇ ରହିଯାଅ। ବାସ୍, ଏହା ହିଁ ଥିଲା ବିଶ୍ୱପ୍ରସିଦ୍ଧ ଆପଲ୍ କମ୍ପାନୀର ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କ ଶେଷ କଥା ତଥା ହୃଦୟର କଥା। ଏହା ଗପ ହେଲେ ବି ସତ। ତେଣୁ ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ରହୁଛି, ନମସ୍କାର।